ଜବାବ ଦେବ। ଆରେ ଦଳିତ ମା ଭଉଣୀ ଜବାବ ଦେବ। ଆରେ ଦଳିତ ଉପରେ ଜୁଲମ ତୁମର ଚଳିବ ନା।
ସମସ୍ତ ଅପରାଧୀଙ୍କୁ ଗିରଫ କରିବା ଆମର ଦାବି। ଦଳିତ ନିର୍ଯାତନାକାରୀଙ୍କୁ ଗିରଫ କରିବା ଆମର ଦାବି। ଆରେ ଅପରାଧୀ କଣ ତମ ଜ୍ୱାଇଁ ପୁଅ? କାଇଁ ଗିରଫ କରୁନା? ଏସପି ସାହେବ, ଜବାବ ଦିଅ। ଆରେ ଅପରାଧୀ କଣ ତମ ଜ୍ୱାଇଁ ପୁଅ? କାଇଁ ଗିରଫ କରୁନା? ଏସପି ସାହେବ, ଜବାବ ଦିଅ। ଆରେ ଆସାମୀ ପୋଲିସ ମଧୁଚନ୍ଦ୍ରିକା ଚଳିବ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଷ୍ଟ୍ରୀୟ ଦଳିତ ମହାସଂଘର ଗଣଧାରଣା। ନିର୍ଯାତିତ ଦଳିତମାନଙ୍କୁ ନ୍ୟାୟ ଦେବା ସହିତ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଓ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀଙ୍କୁ ବହିଷ୍କାର ଦାବିରେ ଗୁରୁବାର ଦିନ ରାଷ୍ଟ୍ରୀୟ ଦଳିତ ମହାସଂଘ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଦଳିତମାନଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଛି, ହେଲେ କେନ୍ଦ୍ରାପଡ଼ା ପୋଲିସ ଅଭିଯୁକ୍ତମାନଙ୍କ ସହ ମଧୁଚନ୍ଦ୍ରିକା କରି ଦଳିତମାନଙ୍କୁ ହଇରାଣ ହରକତ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଦିଘି ଗ୍ରାମରେ ନାବାଳିକା ଶଶିରେଖା ସେଠୀଙ୍କ ହତ୍ୟାର 3 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ସହିତ ଦଳିତଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଥିବା ସାମାଜିକ କର୍ମୀମାନଙ୍କ ନାମରେ ମିଥ୍ୟା ଅଭିଯୋଗରେ ଗିରଫ କରିବା ଓ ଦଳିତମାନଙ୍କ ଥାନା ମଧ୍ୟକୁ ପ୍ରବେଶ କରାଇ ନ ଦେବା ଏବଂ ଅରୁଆ କଦଳୀ ବଣ ଦଳିତ ଯୁବତୀ ହତ୍ୟା ଘଟଣା ପରି ବହୁ ଘଟଣା ଜିଲ୍ଲାରେ ଘଟୁଥିଲେ ମଧ୍ୟ ପୋଲିସ ଦଳିତମାନଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଥାନା ଅଧିକାରୀ ରାକେଶ ତ୍ରିପାଠୀ ଓ ଏସ୍ଡିପିଓ ରଞ୍ଜନ କୁମାର ଦେଓଙ୍କ ସହିତ ଅଭିଯୁକ୍ତମାନଙ୍କ ମଧୁଚନ୍ଦ୍ରିକା ଚାଲିଥିବାରୁ ଥାନା ଅଧୀନରେ ଦଳିତମାନଙ୍କ ଉପରେ ଘଟୁଥିବା ଘଟଣାରେ ନ୍ୟାୟ ତ ଦୂରର କଥା, ତଦନ୍ତରେ ସମ୍ପୂର୍ଣ୍ଣ ଶିଥିଳତା ଦେଖାଯାଉଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଏଣୁ ଏହି ଦୁଇ ଅଧିକାରୀଙ୍କ ନାମରେ ଅନୁସୂଚିତ ଜାତି ଜନଜାତି ଅନୁଯାୟୀ କେସ୍ ରୁଜୁ କରାଯାଇ ଜିଲ୍ଲାରୁ ଅନ୍ୟତ୍ର ବଦଳି କରାଯାଉ ବୋଲି ଅଭିଯୋଗ କରି 5 ଦଫା ସମ୍ବଳିତ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଜାତିଗତ ନିର୍ଯାତନା ହୁ ହୋଇ ବଢ଼ିଛି ଏବଂ ଏହି ଜାତିଗତ ନିର୍ଯାତନା ମହିଳାମାନଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ କରି ତାକୁ ନିର୍ଯାତନା ଦିଆଯାଉଛି। ଜଣେ ମହିଳା ସରପଞ୍ଚକୁ ଯୋଗିଆ ତାଙ୍କ ଉପରେ କାର୍ଯ୍ୟାଳୟ ଭିତରେ ଅତ୍ୟାଚାର କରାଯାଉଛି। ଜଣେ ମହିଳା, ଗର୍ଭବତୀ ମହିଳାକୁ ମାଡ଼ ହେଉଛି। ଗୋଟେ ପରିବାର ଶିଶୁ ମାନେ 14 ବର୍ଷର ନାବାଳିକାକୁ ମର୍ଡର କରାଯାଇଛି ଏବଂ ଏଠି ଯୁବକମାନଙ୍କୁ ତାକୁ ମରଣାତ୍ମକ ଆକ୍ରମଣ ମୁଣ୍ଡକୁ ହେଇଥିବା ବେଳେ ଏଠି ଏସ୍ଡିପିଓ ଆଉ ଜିଲ୍ଲା ପୋଲିସ ପ୍ରଶାସନ ଗୋଟିଏ ହେଲେ ଅପରାଧୀକୁ ଗିରଫ କରି ନ ପାରିବା, ଏହା ପୋଲିସ ପ୍ରଶାସନର ବିଫଳତା। ଆମକୁ କାହିଁକି ସନ୍ଦେହ ଲାଗୁଛି, ଆଇନର ଗଳାବାଟ ଦେଇ ଅପରାଧୀମାନଙ୍କୁ ଖସେଇ ଦିଆଯିବା ପାଇଁ ଆସାମୀ ଆଉ ପୋଲିସ, ସ୍ଥାନୀୟ ପୋଲିସ, ଏସ୍ଡିପିଓ, ଆଇଆଇସି ମାନଙ୍କ ମଧ୍ୟରେ ଏକ ମଧୁଚନ୍ଦ୍ରିକା ହେଉଛି ଏବଂ ଭଲ ଉତ୍କୋଚ କାରବାର ହେଉଛି। ତେଣୁ ଏଠି ଦଳିତ ଆଦିବାସୀମାନେ ପ୍ରାୟ 2019, 2020, 2021କୁ ଯଦି ଦେଖିବେ, ଏଠି ଶତାଧିକ ପ୍ରତିବର୍ଷ ଦଳିତ ନିର୍ଯାତନା ମାମଲା ହେଉଛି ଏବଂ ଜେଇଆର୍ ରିପୋର୍ଟରେ ସରକାର ଜାଣି ଶୁଣିକିରି ଏହାକୁ ବହୁତ କେସ୍କୁ ଫଲ୍ସ କରିଦିଆଯାଉଛି ଏବଂ ଯେଉଁ କେସ୍ ଗୁଡ଼ା ଷ୍ଟାଣ୍ଡ କରୁଛି, ଅପରାଧୀମାନଙ୍କୁ ଗିରଫ ନ କରାଯାଇ ସେମାନଙ୍କୁ ବେଲ୍ ଆସିବା ପାଇଁ ପ୍ରରୋଚନା କରାଯାଉଛି ଏବଂ ଦଳିତ ଲୋକମାନଙ୍କୁ କେସ୍ କମ୍ପ୍ରମାଇଜ ନ କରିବାରୁ ମିଥ୍ୟା କାଉଣ୍ଟର କେସ୍ ଦିଆଯାଉଛି। ତେଣୁ ଏଠି ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସେଇଥିପାଇଁ ରାଷ୍ଟ୍ରୀୟ ଦଳିତ ମହାସଭା ନିଷ୍ପତ୍ତି ନେଲା ଯେ ସାମ୍ବିଧାନିକ ଆଇନ ଯେତେବେଳେ ଭୁଷୁଡ଼ି ଯାଇଛି, ପୋଲିସ ପ୍ରଶାସନ ପାରୁନାହିଁ, ସେତେବେଳେ ଜନତା ନିଶ୍ଚିନ୍ତ ଆନ୍ଦୋଳନକୁ ଆସିଛନ୍ତି। ଆମର ଦାବି ରହିବ, ସମସ୍ତ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁ ଏସ୍ସି ଏସ୍ଟି କେସ୍ ହେଇଛି, ତୁରନ୍ତ ତାର ଜେଆର୍ ରିପୋର୍ଟ କରାଯାଉ ଏବଂ ସେମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଅପରାଧୀମାନଙ୍କ ଗିରଫ ସହିତ ଯେଉଁ ପୋଲିସ ପ୍ରଶାସନ ମାନେ ଏହାକୁ ସଠିକ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ବଦଳି କରାଯିବା ପାଇଁ ପଦକ୍ଷେପ ନିଆଯାଉ।
ଆମର ଅଭିଯୋଗ ହେଉଛି, ଲଗାତାର ଭାବରେ ଏଠି ଦଳିତ ନିର୍ଯାତନା ବଢ଼ିଚାଲିଛି ଏବଂ ହତ୍ୟା ଅଭିଯୋଗ ମଧ୍ୟ ଅଣଦେଖା କରାଯାଉଛି। ଆପଣ ରାଜନଗର ଥାନାରେ ଜଣେ 14 ବର୍ଷକୁ ହତ୍ୟା କରାଯାଇଛି, ପଟ୍ଟାମୁଣ୍ଡାଇ ଥାନାରେ ଦୁଇ ଦୁଇଟା ହତ୍ୟା କରାଯାଇଛି। ଆପଣ ଜାଣିଥିବେ ଯେ ଯେଉଁ +2 ପଢୁଥିବା ଝିଅଟି ମୋନାଲିସା ବେହେରା, ବହୁ ଚର୍ଚ୍ଚା, ଯାହାକୁ ନେଇକି ଏଠି ଆପଣ ଆଳି ମାନେ ନଳଦିଆ ପରେ ଶବ ମିଳିଥିଲା। 2 ବର୍ଷ ବିତିଗଲାଣି, ସେ ଆସାମୀକୁ ଗିରଫ କରୁନି ପୋଲିସ। ଏବଂ ଅଙ୍ଗନବାଡ଼ି ଟିଚରକୁ ମର୍ଡର କରାଯାଇଥିଲା, ଏସ୍ସି ଏସ୍ଟି କେସ୍ ଲଗାଯାଇନି। ଏବଂ ଏଠି ଖୋଦ୍ ପଟ୍ଟାମୁଣ୍ଡାଇ ବଜାର ଉପରେ ଜଣେ ଦଳିତ ମହିଳାକୁ ଦିନ ଦ୍ୱିପହରେ ତା ଘରେ ପଶି ତାକୁ ଲଙ୍ଗଳା କରିବା, ମାଡ଼ ମାରିବା, ତା ଆଶା ନଷ୍ଟ କରିବା, ପୋଲିସ କଲା ପରେ ପୋଲିସ ମଧ୍ୟ ମନା କଲା ଯେ ତୁମେ ଥାନା ବାସରେ ମୁଁ କିଛି କରିପାରିବିନି। ତେଣୁ ଏଠି ପୁରା ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି ଏବଂ ଲଗାତାର ଆମେ ଜିଲ୍ଲା ଆରକ୍ଷକକୁ, ଜିଲ୍ଲାପାଳଙ୍କୁ ଦେଇଛୁ, କିଛି ହେଉନି। ତ ଆମେ ଏଠି ବସିଛୁ ଦଳିତମାନଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଯେଉଁମାନେ ପୋଲିସ ଅଧିକାରୀମାନେ ଏଥିରେ ଅବହେଳା କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆମେ ଏଠି ଧାରଣାରେ ବସିଛୁ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ?
ଆମେ ଏଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଆଜ୍ଞା। ଏଠି ଗଣତନ୍ତ୍ର ମାଧ୍ୟମରେ ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ଆନ୍ଦୋଳନକୁ ବ୍ୟାପକ କରିବୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ।
କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।